ॐ गं गणपतये नमो नमः। सिद्धिविनायक नमो नमः। अष्टविनायक नमो नमः। मङ्गलमूर्ति मो।
ହ୍ୟାଲୋ ଫ୍ରେଣ୍ଡସ୍, ଯଦି ଏଭଳିଆ ଷ୍ଟାଟସ୍ ଭିଡ଼ିଓ ବନେଇବା ପାଇଁ ଚାହୁଁଛନ୍ତି, ତାହେଲେ ଭିଡ଼ିଓ ଲାଷ୍ଟ ବନି ରୁହନ୍ତୁ, ନିଶ୍ଚୟ ଶିଖିପାରିବେ। ବହୁତ ସରଳ ଭାବରେ ମୁଁ ବୁଝେଇଛି। ଆଉ ଚାଲନ୍ତୁ, ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ଆଗରୁ ଭାଇର ନାଁଟି ଜାଣିନିଅନ୍ତୁ। ଭାଇନା ଦେ, ଆପଣ ଦେଖୁଛନ୍ତି ପରିବାଟି ଏଡିଟିଂ ଚ୍ୟାନେଲ୍। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଗୋଟେ ଆପ୍ की ଜରୁରତ, ଯାହା ନାଁ ହେଉଛି କାଇନମାଷ୍ଟର। ଯଦି ଆପଣଙ୍କ ପାଖରେ ନାହିଁ, ତାହେଲେ ପ୍ଲେ ଷ୍ଟୋର ଯାଇକି ଡାଉନଲୋଡ଼ କରିନେବେ। ଚାଲନ୍ତୁ, ମୋବାଇଲ ସ୍କ୍ରିନ୍ पर ଦେଖିପାରୁଥିବେ, ମୁଁ ବର୍ତ୍ତମାନ ମୋବାଇଲ ସ୍କ୍ରିନ୍ ପଳେଇ ଆସିଛି। ଚାଲନ୍ତୁ, କାଇନମାଷ୍ଟର ଅନ୍ କରିବା। କାଇନମାଷ୍ଟର ଅନ୍ କଲା ପରେ ମୋବାଇଲ ଏଇଭଳିଆ ଖୋଲିକି ଆସିଯିବ। ଆମେ ନ୍ୟୁ ପ୍ରୋଜେକ୍ଟକୁ ଯିବା। ନ୍ୟୁ ପ୍ରୋଜେକ୍ଟ ଯାଇକି 16.9 ଚୁଜ୍ କରିକି କ୍ରିଏଟ୍ ଉପରେ ଟଚ୍ କରିଦେବା। ଟଚ୍ କରିଦେଇ ସାରିଲା ପରେ ଏଠି ମୁଁ ଦୁଇଟା ବ୍ୟାକଗ୍ରାଉଣ୍ଡ ୟୁଜ୍ କରିବି। ଯେଉଁ ଯେଉଁ ଯାହା ଯାହା ସବୁ ମୁଁ ୟୁଜ୍ କରିବି, ସବୁ ଡିସ୍କ୍ରିପ୍ସନ୍ ଦେଇଦେବି, ଆପଣ ସେଠୁ ଯାଇକି ଡାଉନଲୋଡ଼ କରିନେବେ। ଚାଲନ୍ତୁ, ମୁଁ ଏଠି କେତେଟା ବ୍ୟାକଗ୍ରାଉଣ୍ଡ ୟୁଜ୍ କରିବି। ଫାର୍ଷ୍ଟରେ ଏ ବାଲା ବ୍ୟାକଗ୍ରାଉଣ୍ଡଟା ୟୁଜ୍ କରିବି। ୟା କରିକି ୟା ଲେୟର୍ କେତେ କରି ନେଇଛି ନା 15 ସେକେଣ୍ଡ ପର୍ଯ୍ୟନ୍ତ। 15 ସେକେଣ୍ଡ ନେଇଗଲେ। ନେଇଗଲା ପରେ ଇଏ କ'ଣ ହେଉଛି ନା ଇଏ ବ୍ୟାକଗ୍ରାଉଣ୍ଡଟା ଆମର ଆମ ସ୍କ୍ରିନ୍ ଉପରେ ପରଫେକ୍ଟ ଆସୁନି। ତେଣୁକରି ବ୍ୟାକଗ୍ରାଉଣ୍ଡ ଉପରେ ଟଚ୍ କରିବା, ପ୍ୟାନ୍ ଆଣ୍ଡ ଜୁମ୍କୁ ଯିବା, ଡବଲ୍ ଗାର ଉପରେ ଟଚ୍ କରିକି ତାକୁ ଏଇଭଳିଆ ଜୁମ୍ କରିନେବା। ଏଇଭଳିଆ ଜୁମ୍ କରିନେବା, କରିନେଇ ତାକୁ ଟିକ୍ କରିଦେବା। ପୁଣି ଆଉ ଥରେ କ'ଣ ଲେୟର୍କୁ ଯିବା। ଲେୟର୍କୁ ଯାଇ ମିଡ଼ିଆକୁ ଯିବା। ମିଡ଼ିଆକୁ ଯାଇକି ଡାଉନଲୋଡ଼କୁ ଯିବା। ଡାଉନଲୋଡ଼ ଯାଇକି କ'ଣ କରିବା ନା ଯେଉଁ ବ୍ୟାକଗ୍ରାଉଣ୍ଡଟା ବର୍ତ୍ତମାନ ମୁଁ ଲଗେଇଥିଲି, ସେଇ ବ୍ୟାକଗ୍ରାଉଣ୍ଡଟା ବର୍ତ୍ତମାନ ରିମୁଭ୍ କରି ରଖିଛି, ସେଟାକୁ ଏଠି ଆଡ଼୍ କରିବି। ଦେଖିପାରୁଥିବେ, ଆଡ଼୍ କରିଦେଲି। କରିଦେଲା ପରେ ଆକୁ କ'ଣ କରିବି ନା ଦୁଇ ହାତରେ ଏଇଭଳିଆ ଟାଣିକି ନେଇ ଆସିକି, ଦେଖିପାରୁଥିବେ, ଟାଣିକି ନେଇ ଆସିକି ମୁଁ ତାକୁ ଏଇଠି ଆଡ଼ଜଷ୍ଟ କରିନେବି। ଠିକ୍ ଅଛି, ଏଇଠି ମୁଁ ଆଡ଼ଜଷ୍ଟ କରିନେଲି। କରିନେଇ ସାରିଲା ପରେ ତାପରେ ଏଠି କ'ଣ କରିବି ନା ଲେୟର୍କୁ ଯିବି। ଲେୟର୍କୁ ଯାଇ ମିଡ଼ିଆକୁ ଯିବି। ମିଡ଼ିଆକୁ ଯାଇକି ମାନେ ଗଣେଶଙ୍କ ଫଟୋ ଗୋଟେ ମୁଁ ରିମୁଭ୍ କରି ରଖିଛି, ସେଟା ଏଠି ଆଡ଼୍ କରିବି। ଦେଖିପାରୁଥିବେ, ଇଏ ଫଟୋଟାକୁ କ'ଣ କରିବି ନା ୟା ଡ୍ୟୁରେସନ୍ଟା ସେଇ 15 ସେକେଣ୍ଡ ପର୍ଯ୍ୟନ୍ତ ନେଇଯିବି। 15 ସେକେଣ୍ଡ ନେଇଯିବି। ନେଇଗଲା ପରେ ଆକୁ କ'ଣ କରିବି ନା ଥ୍ରୀ ଡଟ୍ ଉପରେ ଟଚ୍ କରିକି ସେଣ୍ଡ ଟୁ ବ୍ୟାକୱାର୍ଡ଼ କରିଦେବି। ଦେଖିପାରୁଥିବେ, ଏଇଠି ଯେମିତି ସେ ରହିବ। ଦେଖିପାରୁଥିବେ, ଏଇଠି ଏଇଭଳିଆ ଭାବରେ। ଠିକ୍ ଅଛି। ଏଟାକୁ କ'ଣ କରିବି ନା ଇନ୍ ଆନିମେସନ୍କୁ ଯିବା। ଆନିମେସନ୍କୁ ଯାଇକି ତଳୁ ତଳୁ ପଳେଇ ଆସିବେ। ଦେଖିପାରୁଥିବେ, ଇଣ୍ଟର ସାଇଡ଼୍ ୟୁପିରେ ରଖିଦେବେ। ଇଣ୍ଟର ସାଇଡ଼୍ ୟୁପି କେତେରେ ପଏଣ୍ଟ ରଖିବା ନା 2 ପଏଣ୍ଟରେ। ଇଣ୍ଟର ସାଇଡ଼୍ ଉପରେ ରଖିବା, 2 ପଏଣ୍ଟରେ ଆଣି ରଖିଦେବା। 2 ପଏଣ୍ଟରେ ରଖିଦେଲେ। ରଖିଦେଲା ପରେ ତାପରେ ଆମେ କ'ଣ କରିବା ନା ଲେୟର୍କୁ ଯିବା। ଲେୟର୍କୁ ଯାଇ ମିଡ଼ିଆକୁ ଯିବା। ମିଡ଼ିଆକୁ ଯାଇକି ଏତେ କରି ଫୁଲଟା ଏଠି ଆଡ଼୍ କରିବି। ଜୁମ୍ କରିନେବି ଏଟାକୁ। ଜୁମ୍ କରିନେଇକି ୟା ଲେୟର୍ କ'ଣ କରିବି ନା ସେ 15 ସେକେଣ୍ଡ ପର୍ଯ୍ୟନ୍ତ ନେଇଯିବି। ଦେଖିପାରୁଥିବେ, ସେଣ୍ଡ ବ୍ୟାକ୍ କରିଦେଲି। ଏ ଫୁଲ ଉପରେ ଟଚ୍ କରିବି, ଇନ୍ ଆନିମେସନ୍କୁ ଯିବି। ଏକୁ କ'ଣ କରିବି ନା ସ୍ଲାଇଡ୍ ୱାନ୍ଟା ଆଣିକି ରଖିଦେବି। ରଖିଦେଇ ସାରିଲା ପରେ ଦେଖିବା ଆମର ପ୍ରଭୁ ଗଣେଶଜୀ କେଉଁଠି ଉଠୁଛନ୍ତି। ଗଣେଶ ଫଟୋ ଉପରେ ଟଚ୍ କରିବେ। ଟଚ୍ କରିବେ, ଗଣେଶ ଫଟୋ ଉପରେ ଟଚ୍ କରିବେ। ଟଚ୍ ଟିକେ ଉପରୁ ଉଠେଇ ନେବେ, ଏଇଭଳି ନେବେ। ତାପରେ ଏଠି କ'ଣ କରିବେ ନା ଲେୟର୍କୁ ଯିବେ। ଲେୟର୍କୁ ଯାଇକି ମିଡ଼ିଆକୁ ଯିବେ। ମିଡ଼ିଆକୁ ଯାଇକି ଗଣେଶଙ୍କର ବାହନ ମୂଷାଟା ଏଠି ଆଡ଼୍ କରିବେ। ଇଏ ଦେଖିପାରୁଥିବେ, ମୂଷା ଉପରେ ଟଚ୍ କରିବେ। ଟଚ୍ କରି ତାକୁ ଆଣିକି ଏଇଠି ଆକୁ ଏମିତି ରଖିଦେବେ। ଏଇଠି ରଖିଦେବେ। ରଖିଦେଇକି ୟା ଲେୟର୍ କ'ଣ କରିବେ ନା ସେଇ 15 ସେକେଣ୍ଡ ପରେ ନେଇଯିବେ। ଇନ୍ ଆନିମେସନ୍କୁ ଯିବେ। ଆକୁ କ'ଣ କରିବେ ନା ସ୍ଲାଇଡ୍ ରାଇଟ୍ ଲେଫ୍ଟରେ ରଖିଦେବେ। ଲେଫ୍ଟରେ ରଖିଦେବେ। ଲେଫ୍ଟରେ ରଖିଦେଇ ସାରିଲା ପରେ ତାପରେ ଏଠି କ'ଣ କରିବେ ନା ଟିକିଏ ଆଗକୁ ଯିଏ ମୂଷା ଆସିଗଲା। ତାପରେ କ'ଣ ନା ଲେୟର୍କୁ ଯିବେ। ଲେୟର୍କୁ ଯାଇ ମିଡ଼ିଆକୁ ଯିବେ। ମିଡ଼ିଆକୁ ଯାଇକି ଏଠି ଗୋଟେ ଏ ଫୁଲଟା ଏଠି ଆଡ଼୍ କରିବା। ଇଏ ଫୁଲର ଲେୟର୍ କ'ଣ କରିବା ନା ଆମେ ସେ 15 ସେକେଣ୍ଡ ଟାଣି ନେବା। ଟାଣି ନେଇକି ଏ ଫୁଲଟାକୁ ଆଣିକି ଏଇଠି ରଖିବା। ରଖିକି ତାପରେ ଏଠି କ'ଣ କରିବା ନା ମୂଷା ଉପରେ ଟଚ୍ କରିବେ।
ମୂଷା ଉପରେ ଟଚ୍ କରି ବାଁ ସାଇଡ଼୍ରେ ଥ୍ରୀ ଡଟ୍ ଉପରେ ଟଚ୍ କରିବେ। ମୂଷାକୁ ଫ୍ରଣ୍ଟକୁ ନେଇ ଆସିବେ, ବିଗିନ୍ ଟୁ ଫ୍ରଣ୍ଟକୁ ମୂଷାକୁ ନେଇ ଆସିବେ। ଠିକ୍ ଅଛି, ନେଇ ଆସିଲା ପରେ ସେ ଫୁଲ ଉପରେ ଟଚ୍ କରିବେ। ଟଚ୍ କରିକି ଇନ୍ ଆନିମେସନ୍କୁ ଯିବେ। ଏଟାକୁ କ'ଣ କରିବେ ନା ଉପରକୁ ଉଠିଲା ଟାଇମ୍ରେ କହିବେ ସ୍ଲାଇଟ୍ ୟୁପିରେ ରଖିଦେବେ, ଏଇଭଳିଆ 1.5ରେ ରଖିଦେବେ। ଦେଖିପାରୁଥିବେ, 1.5ରେ ରଖିଦେଇ ସାରିଲା ପରେ ତାପରେ କ'ଣ କରିବେ ନା ଏଇଟା ଟିକେ 4 ସେକେଣ୍ଡ ପର୍ଯ୍ୟନ୍ତ, 5 ସେକେଣ୍ଡ ପର୍ଯ୍ୟନ୍ତ ପଳେଇ ଆସିବେ। ପଳେଇ ଆସିକି ଲେୟର୍କୁ ଯିବେ। ଲେୟର୍କୁ ଯାଇ ମିଡ଼ିଆକୁ ଯିବେ। ମିଡ଼ିଆକୁ ଯାଇକି ଡାଉନଲୋଡ଼୍ ଉପରକୁ ଯିବେ। ଯାଇକି ଇଏ ଦେଖିପାରୁଥିବେ, ଫୁଲ ଥାଳି ଧରିଥିଲା, ଧରିଲା ଭଳି ଗୋଟେ ତାକୁ ଏଠି ଲେୟର୍ କରିବେ। ସେଟାକୁ କ'ଣ କରିବେ ନା ଏଟାକୁ ଆଣିକି ଏଇଠି ଆଡ଼୍ କରିନେବେ। ଟିକେ ବଡ଼ କରିନେବେ। ବାସ୍, ଏଇଠି କରିଦେବେ। କରିଦେଇକି ୟାକୁ କ'ଣ କରିବେ ନା ଇନ୍ ଆନିମେସନ୍କୁ ଯିବେ। ଏଟାକୁ ସ୍ଲାଇଡ଼ ରାଇଟ୍ରେ ଆସିଲା ରଖିଦେବେ। ରଖିଦେଇ ସାରିଲା ପରେ ତାପରେ ପଳେଇ ଆସିବେ। ଗଣେଶ ଜି ଆମର କେଉଁଠୁ ଉଠୁଛନ୍ତି, ଗଣେଶ କେଉଁଠୁ ଉଠୁଛନ୍ତି, ଏଇଠି ଉଠି ପଡ଼ିଲେ। ଉଠି ପଡ଼ିଲା ପରେ ତାପରେ ଏଠି ଆମେ କ'ଣ ନା ଲେୟର୍କୁ ଯିବା। ଲେୟର୍କୁ ଯାଇକି ମିଡ଼ିଆକୁ ଯିବା। ମିଡ଼ିଆକୁ ଯାଇକି ଏଠି ଦେଖିପାରୁଥିବେ ଗୋଟେ ଷ୍ଟିକରଟା ଏଠି ମୁଁ ଆଡ଼୍ କରିବି। ଏ ଷ୍ଟିକରଟାକୁ ମୁଁ ଏଇଟା ଜୁମ୍ କରିଦେବି, କରିକି ଏଇଠି ଆଡ଼୍ କରିବି। କରିକି ୟା ଲେୟର୍ କ'ଣ କରିବି ନା ମୁଁ ସେଇ 15 ସେକେଣ୍ଡ ପର୍ଯ୍ୟନ୍ତ ନେଇଯିବି। ନେଇଯାଇକି ଏ ଷ୍ଟିକରକୁ କ'ଣ କରିବି ନା କମାକିକି ଯାଇକି ଆକୁ ଇନେବଲ୍ କରିଦେବି। କମାକିକି ପଳେଇଯିବେ, ଆକୁ ଇନେବଲ୍ କରିଦେବେ। କରିଦେଇକି ତାପରେ କ'ଣ ନା ଥ୍ରୀ ଡଟ୍ ଉପରେ ଟଚ୍ କରିବେ, ସେଣ୍ଡ ଟୁ ବ୍ୟାକ୍ କରିଦେବେ। ସେଣ୍ଡ ଟୁ ବ୍ୟାକ୍ କରିଦେବେ। କରିଦେଇ ସାରିଲା ଟିକିଏ ବଡ଼ କରିକି ତାକୁ ଏଇଭଳିଆ ଆଡ଼ଜଷ୍ଟ କରିନେବେ। ତାପରେ ଓଭର ଆନିମେସନ୍କୁ ଯିବେ, ପୁରା ଲାଷ୍ଟକୁ ପଳେଇ ଆସିବେ। ଲାଷ୍ଟ ଯେଉଁ ଇଫେକ୍ଟ ଲେଖା ହେଇଛି କ୍ରୋକ୍ ୱାଚ୍ଟା, ତାକୁ ଏଇଭଳି ରଖିଦେବେ। ଏବେ ରଖିଦେବେ। ରଖିଦେଇ ସାରିଲା ପରେ ତାପରେ ଆମେ କ'ଣ କରିବା ନା ସଙ୍ଗଟା ଏଡ଼୍ କରିବା। ଅଡ଼ିଓକୁ ଯିବା। ଅଡ଼ିଓକୁ ଯାଇକି ସଙ୍ଗକୁ ଯିବା। ସଙ୍ଗକୁ ଯାଇକି ଇଏ ଗଣେଶ ଯେଉଁଠି ଗୀତ ଆମର ଏଇଠି ସୁରୁ ହେଉଛି, ଏଇଠି ଆମର ସଙ୍ଗ ସୁରୁ ହେଉଛି, ତେଣୁ ସଙ୍ଗ ଉପରେ ଟଚ୍ କରିବେ, କଞ୍ଚିକି ଯିବେ, ଟ୍ରିମ୍ ଲେଫ୍ଟରେ କଟ୍ କରିଦେବେ। କରିଦେଇକି ଆକୁ ଟିକ୍ କରିଦେବେ। କରିଦେଇକି ଇଏ ସଙ୍ଗ କ'ଣ ଟାଣିକି ମୂଳକୁ ନେଇଯିବେ। ମୁଁ ନେଇଗଲା ପରେ ଅଲରେଡ଼ି ସଙ୍ଗ ନାଗିଗଲା, ଇଏ ନାଗିଗଲା। ତାପରେ ଏଠି କ'ଣ କରିବା ନା ଟ୍ୟାବଲେଟ୍ ଲଗେଇବା। ଲେୟର୍କୁ ଯିବା। ଲେୟର୍କୁ ଯାଇ ମିଡ଼ିଆକୁ ଯିବା। ମିଡ଼ିଆକୁ ଯାଇକି ଡାଉନଲୋଡ଼କୁ ଯିବା। ଡାଉନଲୋଡ଼କୁ ଯାଇକି ଇଏ ଦେଖିପାରୁଥିବେ, ଏ ଟ୍ୟାବଲେଟ୍ଟା ଏଠି ଆମେ ଏଡ଼୍ କରିଦେବା। ଏଇ ଟ୍ୟାବଲେଟ୍ଟା କ'ଣ କରିବା ନା ଟ୍ୟାବଲେଟ୍ ଉପରେ ଟଚ୍ କରିବେ, ଭଲ୍ୟୁମ୍ ୟାର ଫାଷ୍ଟ ଅଫ୍ କରିଦେବେ। ଭଲ୍ୟୁମ୍ ଅଫ୍ କରିଦେଇକି ଆକୁ କ'ଣ କରିବେ ନା ଦୁଇ ହାତରେ ଟାଣିକି ସେଟ୍ କରିବା, ନହେଲେ ସ୍ପ୍ଲିଟ୍ ସ୍କ୍ରିନ୍ ଅଛି, ଆକୁ ଯାଇକି ଫୁଲ୍ ସ୍କ୍ରିନ୍ କରିଦିଅନ୍ତୁ। କରିଦେଇ ସାରିଲା ପରେ ତାପରେ କ'ଣ କରିବେ ନା ବ୍ଲେଣ୍ଡିଙ୍ଗ ପଳେଇଯିବେ। ବ୍ଲେଣ୍ଡିଙ୍ଗ ପଳେଇ ଆକୁ ସ୍କ୍ରିନ୍ କରିଦେବେ। କରିଦେଇକି ଏତିକି କ'ଣ କରିବେ ନା ଥ୍ରୀ ଡଟ୍ ଉପରେ ଟଚ୍ କରିବେ। ଟଚ୍ କରିକି ସେଣ୍ଡ ଟୁ ବ୍ୟାକୱାର୍ଡ଼ କରିଦେବେ। ମଙ୍ଗଳ ମୂର୍ତ୍ତି ମୋରିଆ କତିରେ ଆମେ ଏଠି ରଖିଦେବା। ଆଉ ବାକି କ'ଣ କରିବା ଦେଖିବା, ଯାହା ଯାହା ସବୁ ବଡ଼ ଅଛି, ଗଣେଶ ବଡ଼ ଅଛି। ଫାଷ୍ଟ ଆମେ ବ୍ୟାକଗ୍ରାଉଣ୍ଡଟାକୁ ଛୋଟ କରିଦେବା। କଞ୍ଚିକି ଯିବା, ଟ୍ରିମ୍ ରାଇଟ୍ରେ କଟ୍ କରିଦେବା। ତାପରେ ଆଉ ଗୋଟେ ବ୍ୟାକଗ୍ରାଉଣ୍ଡଟା ବଡ଼ ଅଛି, ତାପରେ ଟଚ୍ କରିବା, କଞ୍ଚିକି ଯିବା, ଟ୍ରିମ୍ ରାଇଟ୍ରେ କଟ୍ କରିଦେବା। ତାପରେ ଗଣେଶଙ୍କ ଫଟୋଟା ବଡ଼ ଅଛି, କଞ୍ଚିକି ଯିବା, ଟ୍ରିମ୍ ରାଇଟ୍ରେ କଟ୍ କରିଦେବା। ତାପରେ ଗୋଲାପ ଫୁଲଟା ବଡ଼ ଅଛି, କଞ୍ଚିକି ଯିବା, ଟ୍ରିମ୍ ରାଇଟ୍ରେ କଟ୍ କରିଦେବା। ତାପରେ ଆମ ଚକରଟା ବଡ଼ ଅଛି, ଚକର ଉପରେ ଟଚ୍ କରିବା, କଞ୍ଚିକି ଯିବା, ଟ୍ରିମ୍ ରାଇଟ୍ରେ, ସବୁ ଜାଗା ଟ୍ରିମ୍ ରାଇଟ୍ରେ କଟ୍ କରିନେବେ। ଠିକ୍ ଅଛି, ମୁଁ କରିନେଉଛି, ଆପଣ କରିନେବେ ଯାହା ଯାହା ବଡ଼ ସବୁ ଅଛି।
ଲଡ଼କି ଫଟୋ ଉପରେ ଟଚ୍ କରିବେ। ଟଚ୍ କରିକି ଦେଖିପାରୁଥିବେ ବାଁ ସାଇଡ଼୍ରେ ଏଠି ଚାବି ଚିହ୍ନ ଅଛି। ଚାବି ଚିହ୍ନ ଉପରେ ଟଚ୍ କରିବେ, ଟିକିଏ ଆଗକୁ ଯିବେ, ପ୍ଲସ୍ଟା ଦେବେ। ପ୍ଲସ୍ଟା ଦେଇକି ଲଡ଼କିକୁ ଟିକିଏ ଆଣୁ ଟାଣି ଆଣିବେ।
ପୁଣି ଆଉ ଥରେ ଟିକେ ଆଗକୁ ଯିବେ, ପୁଣି ଟିକେ ପ୍ଲସ୍ଟା ଦେବେ, ପୁଣି ଆଉ ଟିକେ ଏଠି ଟାଣି ଆଣିକି ଆକୁ ଓକେ କରିଦେବେ। ଠିକ୍ ଅଛି।
ଦେଖିପାରୁଥିବେ, ଅଲରେଡ଼ି ବର୍ତ୍ତମାନ ଆମର ଭିଡ଼ିଓ ବନିକି ତୟାର ହେଇଗଲା। ବର୍ତ୍ତମାନ ଆପଣଙ୍କୁ ଟିକେ ଚାଲୁ କରିକି ଦେଖେଇଦେବି।
ॐ गं गणपतये नमो नमः।
ସଙ୍ଗଟା କପିରାଇଟ୍ ଆସୁଥିବାରୁ ତାକୁ ବେଶୀ ସମୟ ଚାଲୁ କରିହେବନି। ତାପରେ ଏଠି କ'ଣ କରିବେ ନା, ଅଲରେଡ଼ି ଭିଡ଼ିଓ ବନିକି ତୟାର ହେଇଗଲା। ଡାଉନଲୋଡ଼ ଅପସନ୍ ଅଛି, ଡାଉନଲୋଡ଼ ଉପରେ ଟଚ୍ କରିବେ। ଟଚ୍ କରିକି ଡାଉନଲୋଡ଼ କରିନେବେ। ଠିକ୍ ଅଛି।
ଯଦି ଆମ ଭିଡ଼ିଓରେ ଆପଣଙ୍କୁ ଶିକ୍ଷା ମିଳୁଛି, ତାହେଲେ ଭିଡ଼ିଓ ଟିକେ ଲାଇକ୍ କରିବେ, ଚ୍ୟାନେଲ୍ ନୟା କରି ସବସ୍କ୍ରାଇବ୍ କରି ଘଣ୍ଟିକି ଦବାଇ ଦେବେ। ଯେତେବେଳେ ଯେଉଁ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ରହୁଛି ବନ୍ଧୁ, ଓକେ, ବାଏ ବାଏ, ଜୟ ଜଗନ୍ନାଥ, ଜୟ ଗଣେଶ।